ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ଏହି ଏକ କୋଳି, ଯାହାକି ବଜାରରେ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଆମର ଥଣ୍ଡାଜନିତ ସମସ୍ୟା, ଖାସଜନିତ ସମସ୍ୟା ଆଉ ରକ୍ତ ସାଧାରଣତଃ ଶରୀରରେ ଯେଉଁ ଅଭାବ ଭଳି ସମସ୍ୟା ସବୁ ଦେଖାଦେଇଥାଏ, ସେଥିରୁ ଆମେ ମୁକ୍ତି ପାଇପାରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ରକ୍ତକୁ ପରିଷ୍କାର କରିବା ଥିବା ଏହି ଫଳର ନାଁଟି ହେଉଛି ଖଜରା, ଯାହାକି ମାର୍କେଟରେ ଆପଣଙ୍କୁ ବହୁତ କମ୍ ଟଙ୍କାରେ ମିଳିଯାଇଥାଏ। ସାଧାରଣତଃ ଏହା ରକ୍ତ ପରିଷ୍କାର କରିଥାଏ ଆଉ ରକ୍ତଜନିତ ଯଦି ଅଭାବ ଥାଏ, ତାହେଲେ ମଧ୍ୟ ଯଦି ଆପଣ ପ୍ରତିଦିନ ଏହାକୁ 3ରୁ 4ଟି ଆପଣ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେହି ସମସ୍ୟା ଦୂର ହୋଇଥାଏ। ସାଧାରଣତଃ ଆପଣଙ୍କର ଯଦି ଖାସଜନିତ ସମସ୍ୟା, ବହୁ ପୁରାତନ ଖାସ ଆଉ ଜଟିଳ ସମସ୍ୟା, ଥଣ୍ଡା ଭଳି ସମସ୍ୟା, ଜ୍ୱର ଭଳି ସମସ୍ୟା ଏଭଳି ଥାଏ, ତାହେଲେ ମଧ୍ୟ ଆପଣ ଏହି ଖଜରାରୁ 4ରୁ 5 ଗୋଟି ଆପଣ ଖାଆନ୍ତୁ। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ମଧ୍ୟ ଯେଉଁ ଚାଲିଛି, ଆପଣ ଏଇ ଖଜରାକୁ ମଧ୍ୟ 4ରୁ 5ଟି ଖଜରା ଆପଣ ନିୟମିତ ଖାଆନ୍ତୁ, ଯାହାଦ୍ୱାରା ମଧ୍ୟ ଆପଣ ବେନିଫିଟ୍ ପାଇପାରିବେ। କାହିଁକିନା ଏଥିରେ ଭରପୁର ମାତ୍ରାରେ ଭିଟାମିନ୍, ଆଇରନ୍ ଆଉ ଆପଣଙ୍କର କାଲସିୟମ୍ ଭଳି ସବୁ ଜିନିଷ ଏଥିରେ ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ଇଏ ହୃଷ୍ଟପୁଷ୍ଟ କରିଥାଏ। ଆଉ ଖଜୁରୀ ସାଧାରଣତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଉ ତାଙ୍କ ଶିଶୁମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ସାଧାରଣତଃ ଯେଉଁମାନଙ୍କର ହିମୋଗ୍ଲୋବିନ୍ ଭଳି ସମସ୍ୟା ଥାଏ, ସେମାନେ ଏହି ଖଜୁରୀ ଖାଇବା ପାଇଁ ବହୁତ ଭଲ ହୋଇଥାଏ। ଖଜୁରୀରେ ସାଧାରଣତଃ ବହୁତ ପ୍ରକାର ଭିଟାମିନ୍ ଭରପୁର ମାତ୍ରାରେ ରହିଛି। ଏଥିରେ ପ୍ରୋଟିନ୍, ଆଇରନ୍, କାଲସିୟମ୍, ମ୍ୟାଗ୍ନେସିୟମ୍ ଏଇଭଳି ସବୁ ଜାତୀୟ ଜିନିଷ ଏଥିରେ ଭରପୁର ରହିଛି। ସାଧାରଣତଃ ଆପଣଙ୍କର ହାଡ଼ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଚକ୍ଷୁଜନିତ ଯଦି ସମସ୍ୟା ଥାଏ, ତାହେଲେ ମଧ୍ୟ ଇଏ ବହୁତ କାର୍ଯ୍ୟ କରିଥାଏ। ଖଜୁରୀର ଏତେ ଉପକାରୀ ଆଉ ଏତେ ଫାଇଦା ଅଛି, ଯାହାକି ଆପଣଙ୍କୁ ନ କହିବା ଭଲ। ତେବେ ଖଜୁରୀ ସମ୍ବନ୍ଧରେ ଯାହା ସବୁ ମୁଁ କହିଲି, ତାହା ସବୁ ସତ କଥା ଅଟେ। ଆପଣମାନେ ନିୟମିତ ଭାବରେ ଏହାକୁ 4ରୁ 5ଟି ଖାଆନ୍ତୁ। ବର୍ତ୍ତମାନ ଯେଉଁ ଇମ୍ୟୁନିଟି ପାୱାର ରହୁଛି ଆମର ଶରୀର ପାଇଁ, ତାହା ନିହାତି ଭାବରେ ଇଏ ବଢ଼ାଇବ। ଆପଣ ଯଦି ଫ୍ୟାଟ୍ ବା ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଖଜୁରୀ ଖାଇବା ଦ୍ୱାରା ମଧ୍ୟ ଆପଣ ମୋଟା ମଧ୍ୟ ହେଇପାରିବେ। ତେଣୁ ଏହିସବୁ ଥିଲା ଖଜୁରୀ ସମ୍ବନ୍ଧୀୟ କଥା। ତେଣୁ ଆପଣ ପ୍ରତିଦିନ, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଚାଲିଛି, ଆପଣ ଏଇ ଖଜୁରୀକୁ 4ରୁ 5ଟି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଇଏ ବେନିଫିଟ୍ ମିଳିପାରିବ। ତ ରହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ। ମୁଁ ନିହାତି ଭାବେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।